ସେମିଲିଗୁଡ଼ା ବ୍ଲକ ଜୀବନ ଜ୍ୟୋତି ପଡ଼ିଆଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଭବ୍ୟ କାର୍ଯ୍ୟକ୍ରମ। ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମ ଦିବସ ଅବସରରେ ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କ ପାସବୁକ୍ ନମ୍ବରକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେବାର ବ୍ୟବସ୍ଥା କରି ଭର୍ଚୁଆଲ ମୋଡରେ ଭୁବନେଶ୍ୱରରୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ ଏଡିଏମ୍ ଆଲମାରି ସେଠୀଙ୍କ ତତ୍ତ୍ୱାବଧାନରେ ସୁନାବେଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ସେମିଲିଗୁଡ଼ା ବ୍ଲକ ସିଡିପିଓ ବିନୋଦିନୀ ବେହେରା ସଭା ପରିଚାଳନାରେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶହ ଶହ ସାଧାରଣ ମହିଳା ଯୋଗ ଦେଇଥିବା ବେଳେ ବ୍ଲକର ବିଭିନ୍ନ ପଦ ଅଧିକାରୀ ଉପସ୍ଥିତ ଥିଲେ। ହେଲେ ସେମିଲିଗୁଡ଼ା ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ଆସନ ଦେଖିବାକୁ ମିଳିଥିଲା। ଏହି ଅବସରରେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟା, ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାପିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସିଡିପିଓ ସୁନାବେଡ଼ାର ନଳିନୀ ବେହେରା, ସେମିଲିଗୁଡ଼ା ବ୍ଲକ ସିଡିପିଓ ବିନୋଦିନୀ ବେହେରା, ସେମିଲିଗୁଡ଼ା ବ୍ଲକ ଜିପିଓ ଅଜିତ କୁମାର ହୋତା, ଏହି ସୃଷ୍ଟି ସୁହାସିନୀ ମଲ୍ଲିକ, କୋରାପୁଟ ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବିଜେପି ନେତା ଜୟରାମ କରଡ଼ା, ଟୁନା ଖରା, ଜୟରାମ ଭୋଇ, ବିପିସି ମିଶନ ଶକ୍ତି ଶ୍ରୀମତୀ ସସ୍ମିତା ଖୋସଲା ପ୍ରମୁଖ ବ୍ଲକ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।